Hello friends, good morning to all of you. Today we will discuss about A Letter to God ର author ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତେବେ ଆମେ ଜାଣିନେବା ଯେ ସେଇଟାର ଅଥର କିଏ, ମାନେ କିଏ ଲେଖିଛନ୍ତି। ସେ ଲେଖିଛନ୍ତି ହେଉଛନ୍ତି ଜିଏଲ୍ ଫୁଏଣ୍ଟସ୍। ତାଙ୍କର ଫୁଲ୍ ନେମ୍ ହେଉଛି Gregorio Lopez Fuentes. He was born in 1895 and death in 1866. He was a novelist, poet or journalist. So he was born in Mexico. So he was a Mexican. When he age of 15, he started writing. Poets, many of poets started writing. When the Mexican Revolution was began, ଯେତେବେଳେ ମେକ୍ସିଆନ୍ ରିଭଲ୍ୟୁସନ୍ ମାନେ ବିଦ୍ରୋହ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଏହାକୁ ରିଲେଟେଡ୍ କରି ତାଙ୍କୁ ଯେତେବେଳେ 15 ବର୍ଷ ହେଇଥିଲା, ସେ ବିଭିନ୍ନ ପ୍ରକାର ଲେଖା ଆରମ୍ଭ କରିଥିଲେ। ସେ କାହାକୁ ରିଲେଟେଡ୍ କରିଥିଲେ କରି ଲେଖିଥିଲେ ନା ସିଭିଲ୍ କନଫ୍ଲିକ୍ଟ, ଇଣ୍ଟରନାଲ୍ ଆଫେୟାର୍ସ। ଏହାକୁ ନେଇକରି ସେ ବିଭିନ୍ନ ପ୍ରକାର ପୋଏମ୍ ହେଉ କିମ୍ବା ବଡ଼ ବଡ଼ କବିତା ହେଉ, ବଡ଼ ବଡ଼ ଲେଖା ହେଉ, ସେ ଲେଖିଥିଲେ। ତାଙ୍କୁ ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ ମିଳିଥିଲା, ଯାହାର ନାଁ ହେଉଛି ଆର୍ଟସ୍ ଆଣ୍ଡ ସାଇନ୍ସ। କେବେ ମିଳିଥିଲା ନା 1935। Thank you friends. Please like, share and subscribe this channel.